ମୃତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା। ଗୋଟେ ନୁହେଁ କି ଦୁଇଟି ପଞ୍ଚାୟତ ନୁହେଁ, ଆଠଟି ପଞ୍ଚାୟତରେ ମୃତ ବ୍ୟକ୍ତି 53 ଜଣଙ୍କ ଆକାଉଣ୍ଟକୁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା। ପ୍ରତ୍ୟେକଟି ନିରୀହ ଲୋକମାନଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ରହିଛି। ସେ ଯୋଜନାରେ ଅନେକ ଲୋକମାନେ ମଧ୍ୟ ଅନ୍ତର୍ଭୁକ୍ତ ହେଉଛନ୍ତି। ବର୍ଷ ବର୍ଷ ଧରି 53 ଜଣ ମୃତ ବ୍ୟକ୍ତି ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏଭଳି ଚକିତ କରିଲା ଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ। ଗୋଟିଏ ନୁହେଁ କି ଦୁଇଟି ପଞ୍ଚାୟତ ନୁହେଁ, ଆଠ ଗୋଟି ପଞ୍ଚାୟତରେ 53 ଜଣ ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କା କିଏ ନେଉଛି, ତାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପଡ଼ିଆ ବ୍ଲକର ବାପନପାଲି ପଞ୍ଚାୟତ ଇତାଗୁଡ଼ାରୁ ଭୀମେ ମାଡ଼କାମୀ, MV 58 ଗ୍ରାମରେ ଆଲାଦି ମଣ୍ଡଳ, ହରିଦାସୀ ବିଶ୍ୱାସ, MPV 48 ପୂର୍ଣ୍ଣିମା ମଣ୍ଡଳଙ୍କ ଭଳି ଆଠ ଗୋଟି ପଞ୍ଚାୟତର 53 ଜଣ ମୃତ ବ୍ୟକ୍ତିମାନଙ୍କର ଭତ୍ତା ପ୍ରଦାନ କରାଯାଉଥିବା ତଥ୍ୟରୁ ଜଣାପଡ଼ିଛି। କିଛି ଅନିର୍ଦ୍ଦିଷ୍ଟ ଲୋକମାନେ ନିଜର ପକେଟ ଗରମ କରିବା ଆଳରେ ଏହି ଭତ୍ତା ଟଙ୍କାକୁ ବାଟମାରଣା କରାଯାଉଥିବା ଅଭିଯୋଗ ହୋଇଛି। ଆଠ ଗୋଟି ପଞ୍ଚାୟତର 53 ଜଣ ମୃତ ବ୍ୟକ୍ତିମାନଙ୍କର ଆକାଉଣ୍ଟକୁ ଭତ୍ତା ଟଙ୍କା ଯାଉଥିବା ସମ୍ବନ୍ଧରେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ମୃତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଉଥିବା ଭତ୍ତା ଟଙ୍କା ଫେରସ୍ତ ଅଣାଯିବ। ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାମକୃଷ୍ଣ ନାୟକ କହିଛନ୍ତି।
ଆମର ଏ ଯେଉଁ ତିନିଟା ସ୍କିମ୍ ଇମ୍ପ୍ଲିମେଣ୍ଟ ହେଉଛି ଗ୍ରାମାଞ୍ଚଳରେ, ଭତ୍ତା ଯେଉଁ ପେନସନ୍ ସ୍କିମ୍ସ, MGNREGS ଏବଂ ଫାଇନାନ୍ସ କମିଶନ ଗ୍ରାଣ୍ଟସ୍, ଏଗୁଡ଼ାକ କେଉଁ ହିସାବରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି, କାର୍ଯ୍ୟାନ୍ୱୟନ ହେଉଛି ଗ୍ରାମାଞ୍ଚଳରେ, ତା'ର ବାର୍ଷିକ ଦୁଇଥର ସୋସିଆଲ ଅଡ଼ିଟ୍ କରାଯାଉଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତା'ର ଗୋଟେ ଜନଶୁଣାଣି ଅନୁଷ୍ଠିତ ହେଉଛି ବ୍ଲକ ସ୍ତରରେ, ଗ୍ରାମ ଜିପି ସ୍ତରରେ ବି ହେଉଛି ଏବଂ ଗ୍ରାମ ବ୍ଲକ ସ୍ତରରେ ହେଉଛି। ସେଗୁଡ଼ିକ ପବ୍ଲିକ୍ ପାର୍ଟିସିପେସନରେ ଆଲୋଚନା କରାଯାଉଛି ଏବଂ ଯାହା ଭୁଲ ଭଟକା ରହୁଛି, ତାକୁ କେମିତି ସୁଧରାଯିବ, ତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଆଉ ନିଶ୍ଚିତ ଭାବେ ଯେଉଁଠି ମଧ୍ୟ ସିରିୟସ୍ ଲାପ୍ସେସ୍ ରହୁଛି, ସେଠି ଯିଏ ମଧ୍ୟ ଲାଇବଲ୍ ରହୁଛନ୍ତି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ନାଁ ହେଉଛି ଜଗା ମାଡ଼କାମି, ଘର ଇତାଗୁଡ଼ା। ମୋ ମା ନାଁ ଥିଲା ବିମେ ମାଡ଼କାମି। ଆଉ ମରିକି ବର୍ଷେଟି ହେଲା। ମଲା 2 ଦିନ ପରେ ଯାଇଥିଲି। ଯେଉଁ ହରିଶ୍ଚନ୍ଦ୍ର ଯୋଜନା ବି ପାଇଲେ, 2000 ଟଙ୍କା ପାଇଲୁ ଆମେ। ତାଙ୍କର କ୍ରିୟାକର୍ମ ବି କରିବା ପାଇଁ ସେ ପଇସା ହେଲା। ଆଉ ଏବେ ବି ସେ ଆମର ଯେଉଁ ପେନସନ୍ ପାଉଥିଲେ ଭତ୍ତା ପଇସା, ସେଇଟା ବି ଏବେ ବି ପାଉଛନ୍ତି ବୋଲି ଶୁଣିବା ପାଇଁ ପାଇଲି। ଆଗରେ ତ କଟା ହେବ ବୋଲି ଶୁଣିଥିଲି, ଏବେ ଲେଖିକି ଦେଇଥିଲୁ ସେତେବେଳେ। ଏବେ ପାଉଛି ବୋଲି ଶୁଣିଲୁ ଯେ ଆମ ହାତରେ ତ ପାଉନାହିଁ ନା, ମରିକି ବର୍ଷେ ହେଲା, ସେଇଟା ଦୁଃଖ ଲାଗୁଛି।
କିଏ ନେଉଥିବେ ପଇସା ବୋଲି ଭାବୁଛ?
ପଞ୍ଚାୟତର ଷ୍ଟାଫ୍ କିଏ ନେଉଥିବେ।
ମାଲକାନଗିରିରୁ MD ଇର୍ଶାନ୍ତଙ୍କ ରିପୋର୍ଟ, A1 Odisha.